ତ ସେ ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି, ତାଙ୍କର ଚାରିଟା ୱାଇଫ୍, ମୁଁ ସେକେଣ୍ଡ ଥିଲି, ଯେବେକି ଫାର୍ଷ୍ଟ 6 ମନ୍ଥ ଆଗରୁ ହେଇଥିଲା, ଯେଉଁଟାକି ମୁଁ ଜାଣୁ ବି ନଥିଲି। ତାପରେ ବି ବହୁତ କିଛି ସପ୍ରେସ୍ କରିକି ମୋତେ ରଖାହେଲା, ମାଡ଼ ଗୋଡ଼ ଭାଇ, ମାନେ daily torture, physically, mentally, emotionally। ଏମିତି କୌଣସି ଟର୍ଚର୍ ନାହିଁ ଯାହା ଦେଇକି ମୁଁ କଟି ନାହିଁ। ଅଧିକାର ଦିଅନ୍ତୁ କି ମୁଁ ନ୍ୟାୟ ଦିଅନ୍ତୁ, ନା ମୁଁ ସମାଜରେ କେଉଁଠି ପାଇଲି, ନା ମୁଁ ଆଜି ବି ଅଦାଲତ ଗୋଟେ ଲମ୍ବା ଲଢ଼େଇ ଲଢ଼ୁଛି କି ବେଶୀ ପାଠ ପଢ଼ିଗଲେ ବେଶୀ ପାଠୁଆ ପୁଅ କେଉଁଠୁ ଆଣିବେ? ତା ଭାଇ କହୁଛି ତାଠୁ ଅଧିକ ଯଦି ଯୋଗ୍ୟ ହେଇଯିବ, ତାହେଲେ ମୋ ଅଯୋଗ୍ୟତା ଜଣାପଡ଼ିବ। ସେମିତି ସ୍ୱାମୀ କହୁଛି ବାହାରକୁ ବାହାରିଲେ ମୋ ବିଷୟରେ ସବୁ କିଛି ଜାଣିବ। ସବୁ ମହିଳାଙ୍କର ଦେଶରେ କିଛି ସମସ୍ୟା ରହିଛି, 50% ପପୁଲେସନର କମ୍ପ୍ଲିଟ୍ ସମସ୍ୟା ରହିଛି, ହେଲେ ମୁସଲିମ ମହିଳାଙ୍କର ଆହୁରି ଅଧିକ ରହିଛି। ଯେବେକି କୋରାନ ଆମମାନଙ୍କୁ ଅଧିକାର ଦେଇଛି ସୁରେ ନିଶାରେ ସମସ୍ତ ଅଧିକାର, ମାନେ ପଲିଗାମି ଆପଣ କରିପାରିବେନି। ଇକ୍ୱିଟି ଆଉ ଇକ୍ୱାଲିଟିକୁ ଯଦି ଆପଣ ମେଣ୍ଟେନ୍ ନ କରିପାରୁଛନ୍ତି, ତାହେଲେ ଆପଣ ଦ୍ୱିତୀୟ ବିବାହ କରିପାରିବେ ନାହିଁ। ସେମିତି କନଷ୍ଟିଟ୍ୟୁସନ୍ ବି ଆମକୁ ଆର୍ଟିକଲ୍ 14 ଦେଇଛି, 21 ଦେଇଛି, 19 ଦେଇଛି, କିନ୍ତୁ ନା ଆମକୁ ଦେଶରୁ ସେଇ ଲଟାକୁ ଆମେ ତାର ଫାଇଦା ନେଇପାରୁଛୁ। ଆମ ପାଇଁ କିଛି ପ୍ଲାଟଫର୍ମ ହିଁ ସେମିତି ନାହିଁ ଯେଉଁଠିକି ନା ମୁସଲିମ କମ୍ୟୁନିଟି ଆମମାନଙ୍କୁ ସେ ସମ୍ମାନ ଦେଇପାରୁଛି, ଅଧିକାର ଦେଇପାରୁଛି, ନା ଆମ ପାଇଁ ଦେଶରେ ସେଇଭଳିଆ କିଛି ବ୍ୟବସ୍ଥା ଅଛି। ନା, ଟ୍ରିପଲ୍ ତଲାକ ନା, ଟ୍ରିପଲ୍ ତଲାକର ନିୟମ ଆସିଲା ପରେ ସେ ତଲାକ ତ ଏବେ ଦେଉନାହାନ୍ତି, କିନ୍ତୁ ସେମାନେ ମ୍ୟାରେଜ୍ ବି ତ ତାଙ୍କର ବନ୍ଦ କରିପାରୁନାହାନ୍ତି ନା। ତ ସେ ଅଲରେଡ଼ି ମ୍ୟାରେଜ୍ କରିସାରିଛନ୍ତି, ତାଙ୍କର ଚାରିଟା ୱାଇଫ୍, ଓଡ଼ିଶାରେ ଅଲରେଡ଼ି ଦୁଇ ଜଣ।
ଆପଣଙ୍କ ମିଷ୍ଟରଙ୍କ, ସ୍ୱାମୀଙ୍କର ଆପଣ ପ୍ରଥମ ସ୍ତ୍ରୀ?
ମୁଁ ସେକେଣ୍ଡ ଥିଲି, ଯେବେକି ଫାର୍ଷ୍ଟ 6 ମନ୍ଥ ଆଗରୁ ହେଇଥିଲା, ଯେଉଁଟାକି ମୁଁ ଜାଣୁ ବି ନଥିଲି। ମୋତେ ଅଜଣା ଭାବରେ ରଖା ହେଇଥିଲା ହାଇଡ଼୍ କରିକି। ତ ମୁଁ ମ୍ୟାରେଜ୍ ପରେ ଜାଣିଲି କି ତାଙ୍କର ଏସବୁ ବିଷୟରେ। ତାପରେ ବି ବହୁତ କିଛି ସପ୍ରେସ୍ କରିକି ମୋତେ ରଖାହେଲା, ମାଡ଼ ଗୋଡ଼ ଭାଇ, ମାନେ daily torture, physically, mentally, emotionally। ଏମିତି କୌଣସି ଟର୍ଚର୍ ନାହିଁ ଯାହା ଦେଇକି ମୁଁ କଟି ନାହିଁ। ଜୀବନଟାକୁ କର୍ଣ୍ଣାଟକ ସହରରୁ ବଞ୍ଚେଇକି ନେଇ ଆସିଛି, ସେତିକି ହିଁ ବଡ଼ କଥା। ମୋ ସମାଜରେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ଦ୍ୱାରକୁ ମୁଁ ନକ୍ କରିଛି କି ମୋତେ ଡିଗ୍ନିଫାଇଡ଼ଲି ମୋର ଅଧିକାର ଦିଅନ୍ତୁ କି ମୁଁ ନ୍ୟାୟ ଦିଅନ୍ତୁ। ନା ମୁଁ ସମାଜରେ କେଉଁଠି ପାଇଲି, ନା ମୁଁ ଆଜି ବି ଅଦାଲତ ଗୋଟେ ଲମ୍ବା ଲଢ଼େଇ ଲଢ଼ୁଛି, ଯାହାକି ମୋତେ ଆଜି ପର୍ଯ୍ୟନ୍ତ ନା ମେଣ୍ଟେନାନ୍ସ ମିଳିଛି, ନା କୌଣସି ପ୍ରକାର ଅଧିକାର ଏପର୍ଯ୍ୟନ୍ତ ମିଳିଛି।
ଆପଣ ଜଣେ ଏଜୁକେଟେଡ୍ ଲାଗୁଛନ୍ତି, କିନ୍ତୁ ଯେତେବେଳେ ଜାଣିଲେ ଯେ ପ୍ରଥମ, ଜାଣିପାରିଲେନି କେମିତି ଯେ ଆପଣଙ୍କ ସ୍ୱାମୀ ପ୍ରଥମ ବିବାହ କରିଛନ୍ତି ବୋଲି?
ନା, ପ୍ରଥମ ବିବାହ କଥା କୁହାଯାଇଥିଲା, 6 ମନ୍ଥରେ ସେ ଚାଲିଯାଇଛି। ସେ ବାଇ କ୍ୟାରେକ୍ଟର ଝିଅଟା ଭଲ ନଥିଲା, ଇନୋସେଣ୍ଟ। ଯେହେତୁ ମୋତେ ଜଣେ ମୋର ମଉସା ମୌଲାନା ଥିଲେ, ଯିଏ ମୋର ବାହାଘର କଲେ, ସେ ଜଣେ ହାଜି ଥିଲେ। ତ ଜେନେରାଲି ଆମେ ମାନେ ତାଙ୍କୁ ବିଶ୍ୱାସ କରିଯାଉ କି ଏମାନେ ମିଛ କୁହନ୍ତିନି, କାରଣ ଇସଲାମରେ ଯିଏ ମୌଲାନା ଆଉ ହାଜିମାନଙ୍କ ପାଇଁ ଏଇଟା ପ୍ରୋହିବିଟେଡ଼। ତାଙ୍କ କ୍ୟାରେକ୍ଟରର ପ୍ରଥମ ପରିଚୟ ହେଉଛି କି ସେମାନେ ମିଛ ଆଉ ଧୋକା କରିବେନି।
ତ ଏତେ ସବୁ ଜିନିଷ ହେଲା ପରେ ପରେ ଆପଣ ଭାବୁଛନ୍ତି ଯେ ନାଇଁ, ଆପଣଙ୍କ ସହିତ ଯୋଉ ଘଟିଲା, ଯେତିକି ଜିନିଷ ଘଟିଛି, ସେସବୁ ଜିନିଷ ଅନ୍ୟ କାହା ପାଇଁ ନ ହଉ?
କେବେ ବି ନ ହଉ, କୌଣସି ଝିଅ ସହିତ ନ ହଉ। ମୁଁ ନିଜେ ଗୋଟେ ଲୟରର ଝିଅ ହେଇକି, ଗୋଟେ କ୍ରିମିନାଲ ଲୟରଙ୍କର ଝିଅ ହେଇକି, ଶିକ୍ଷିତ ହେଇକି ମୁଁ ଯଦି ଏତେ ସଂଘର୍ଷ କରୁଛି ଆଉ ଏତେ ବାଧା ପଡ଼ୁଛି, ଯେବେ କି ମୋର କୌଣସି ଇସ୍ୟୁ କି କିଡ଼୍ସ ନାହାନ୍ତି, ସେ ଝିଅମାନଙ୍କୁ ମୁଁ ଯେତେବେଳେ ବି କୋର୍ଟ ଦେଖୁଛି କି ଫ୍ୟାମିଲି କୋର୍ଟରେ ଦେଖୁଛି, ତାଙ୍କ ସଂଘର୍ଷ ମୋ ଠାରୁ ବହୁତ ଅଧିକ। ଆଉ ଏଭଳିଆ କାନୁନ ଆମ ଦେଶରେ ଆସିବା ଦରକାର। ଯଦି ଆମ ଦେଶରେ ଆମକୁ ସମ୍ମାନ ନ ମିଳିବ, କ'ଣ ଅନ୍ୟ ଦେଶରେ ଯାଇକି ଆମେ ଆମର ସମ୍ମାନ ପାଇଁ ଲଢ଼େଇ ଲଢ଼ିବୁ?
ଯେମିତି କହୁଥିଲେ କି ଚାରିଟା ସ୍ତ୍ରୀ ରଖିପାରିବେ ମୁସଲିମ ଧର୍ମରେ ଅଛି, ଯୋଉ କୁରାନରେ ଲେଖା ଅଛି, କିନ୍ତୁ ତାର ନିୟମ ଅଲଗା ଅଛି।
ମୁଁ ଏଠି କହିବାକୁ ଚାହିଁବି, କୋରାନରେ ଯେବେ ଗୋଟେ ଯୁଦ୍ଧ ହେଇଥିଲା, ଜଙ୍ଗେ ଓହଦ କୁହନ୍ତି, ସେ ଯୁଦ୍ଧ ସମୟରେ ବହୁତ ସାରା ପୁରୁଷ ମରିଯାଇଥିଲେ, ଯେଉଁମାନେ ଶହୀଦ ହେଇଥିଲେ। ସେତେବେଳେ ଗୋଟେ ମାନେ ଏମର୍ଜେନ୍ସିର କଲ୍ ଥିଲା କି ଯଦି ଯେହେତୁ ବହୁତ ସାରା ସ୍ତ୍ରୀ ଲୋକମାନେ ଅନାଥ ହେଇଯାଇଛନ୍ତି, ବାଇ ବାପା ମରିଯାଇଛନ୍ତି କି ସ୍ୱାମୀମାନେ ମରିଯାଇଛନ୍ତି, ସେ ଅନାଥମାନଙ୍କୁ ଆଉ ସେ ସ୍ତ୍ରୀମାନଙ୍କୁ ଥଇଥାନ କରିବା ପାଇଁ ଏହା ଗୋଟେ ଅପରଚ୍ୟୁନିଟି ଥିଲା। ଆଉ ସେଥିରେ ବି ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, ଯଦି ତୁମେ ଇକ୍ୱିଟି ଆଉ ଇକ୍ୱାଲିଟିକୁ ମେଣ୍ଟେନ୍ ନ କରିପାରୁଛ, ତ ବେଟର୍ ଅଛି କି ଗୋଟେ ମ୍ୟାରେଜ୍ କର।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଯଦି ଗୋଟେ ପୁରୁଷର ଚାରୋଟି ସ୍ତ୍ରୀ ରଖିବା ପାଇଁ ଦମ୍ ଅଛି କିମ୍ବା ସମସ୍ତଙ୍କୁ ସାଟିସ୍ଫାଏଡ୍ କରିପାରୁଛି ସେମାନଙ୍କ ମେଣ୍ଟାଲିଟି ହିସାବରେ କିମ୍ବା ସେମାନଙ୍କୁ ଯାହା ଯାହା ଦରକାର, ତାହେଲେ ସେ ଚାରୋଟି ସ୍ତ୍ରୀ ରଖିପାରିବ।
ଚାରିଟି। ଯଦି ତାକୁ ଟିକେ ବି ଲାଗୁଛି କି ସେ ଭଗବାନଙ୍କୁ ଡରୁଛି କି ଆଉ ଟିକେ ବି ଲାଗୁଛି କି ସେ ଚାରି ଜଣଙ୍କୁ ସମାନ ଅଧିକାର ଦେଇପାରିବ ନାହିଁ, ତ ବେଟର୍ ଅଛି କି ସେ ଗୋଟିଏ ସ୍ତ୍ରୀ ସହିତ ହିଁ ରହୁ। ଏଇଟା ସୁରେ ଅନ୍ନିସାରେ ଆସୁଛି।
ଆଚ୍ଛା। ଏବେ ଯୋଉ ମେସେଜ ଦେବାକୁ ଚାହୁଁଛନ୍ତି ଆପଣ, ଅନ୍ୟ ଯେଉଁମାନେ ମୁସଲିମ ଝିଅମାନେ କରିପାରୁନାହାନ୍ତି କିଛି, ଆପଣ ଭାବୁଛନ୍ତି ଯେ ନାଇଁ, ସେମାନେ ଏଜୁକେସନ ଅଭାବ ପାଇଁ ଏସବୁ ଜିନିଷ ହଉଛି?
ନିହାତି। ଯଦି ମୁସଲିମ ଝିଅଟିକୁ ତା ବାପା ପ୍ରଥମେ ଶିକ୍ଷାରୁ ବଞ୍ଚିତ କରୁଛି କି ବେଶୀ ପାଠ ପଢ଼ିଗଲେ ବେଶୀ ପାଠୁଆ ପୁଅ କେଉଁଠୁ ଆଣିବେ? ତା ଭାଇ କହୁଛି ତାଠୁ ଅଧିକ ଯଦି ଯୋଗ୍ୟ ହେଇଯିବ, ତାହେଲେ ମୋ ଅଯୋଗ୍ୟତା ଅଯୋଗ୍ୟତା ଜଣାପଡ଼ିବ। ସେମିତି ସ୍ୱାମୀ କହୁଛି ବାହାରକୁ ବାହାରିଲେ ମୋ ବିଷୟରେ ସବୁ କିଛି ଜାଣିବ। ତାକୁ ଯଦି କୌଣସି ପ୍ରକାର ଶିକ୍ଷା ସହିତ ମାନେ ଦକ୍ଷତା ବି, ସ୍କିଲ୍ର ବି ପ୍ରୋଭାଇଡ଼ କରାଯାଉ, ତା ଲଢ଼େଇ ସେ ନିଜେ ଲଢ଼ିବ। ଆଉ ସେ ବହୁତ ସେଲ୍ଫ ସଫିସିଏଣ୍ଟ। ମୁସଲିମ ଝିଅମାନେ ବହୁତ ସାହସୀ ବି ଆଉ ଧୈର୍ଯ୍ୟବାନ ବି। ଆଉ ତାଙ୍କ ଲଢ଼େଇ ସେମାନେ ମୋତେ ଲାଗୁଛି ବହୁତ ବେଟରଲି ଲଢ଼ିପାରିବେ, ଯଦି ପରିବାରରେ ତାଙ୍କୁ ସମ୍ମାନ ଅଧିକାର ଦିଆଯାଏ।